Hello students, welcome to TD sir chemistry class. ଆଜି ଆମେ କ୍ରିଷ୍ଟାଲ ଫିଲ୍ଡ ଥିଓରି ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଭ୍ୟାଲେନ୍ସ ବଣ୍ଡ ଥିଓରି ବୁଝେଇଥିଲି। ତେବେ ଏଇ କ୍ରିଷ୍ଟାଲ ଫିଲ୍ଡ ଥିଓରି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଡି ଅର୍ବିଟାଲ ବିଷୟରେ ଜାଣିବା ପାଇଁ ପଡ଼ିବ। ଡିର ଆମେ ଜାଣିଛେ, ଡି ସଚଲ ପାଞ୍ଚଟା ଅର୍ବିଟାଲ ରହୁଛି। ଗୋଟେ ଆସିଲା କ'ଣ ନା dxy, dyz, ଆଉ ଗୋଟେ ଆସିଲା dzx, dx square minus y square, ଆଉ ଗୋଟେ ଆସିଲା dz square। ତ ପାଞ୍ଚଟା ଅର୍ବିଟାଲର କେମିତି ରହିଥାଏ ନା, ଯେତେବେଳେ dxy ଆସୁଛି, ଏଇଟା ରହୁଛି, ମନେକର ନେଲେ ଏଇଟା ଏକ୍ସ, ଏଇଟା ନେଇଗଲେ ୱାଇ, ତାହେଲେ ମୋର ଡି ଅର୍ବିଟାଲ ସେପ୍ ଜାଣିଛେ ଡବଲ ଡମ୍ବଲ। ଏବଂ ଏଇ ଡବଲ ଡମ୍ବଲ ସେପ୍ଟା କେମିତି ନା XY, YZ, Z x-ray in between the Axis ରହିଥାଏ। ଅର୍ଥାତ୍ dxyର ଆସିଲା ଏଇଟା ହେଲା dxy ଆସିଲା, dyz ଆସିଲା କ'ଣ ଏଠି? ଏଠି ରହିଲା ୱାଇ, ଏଇଟା ୱାଇ, ଏଇଟା ମନେକର ନେଇଗଲେ ଜେଡ୍, ତାହେଲେ ଇଏ ମଧ୍ୟ in between the two axis y and z। ଯେତେବେଳେ ଜେଡ୍ ଏକ୍ସ ଆସିଲା, ଏଇଟା ନେଲେ ଜେଡ୍, ଏ ନେଇଗଲେ ଏକ୍ସ, ଏ ମଧ୍ୟ in between the z and x ଏକ୍ସିସ୍ରେ ରହିଲା। ତାହେଲେ ଏଇଟା ଆସିଲା dxy, ଇଏ ଆସିଲା dyz, ଇଏ ଆସିଲା dzx ଆସିଲା। ଏ ତିନିଟା ଯାକ ଇନ୍ ବିଟୱିନ୍ ଏକ୍ସିସ୍। ବାକି ଯେଉଁ ଦୁଇଟା ରହିଲା, dx square minus y square ଆସିଲା କ'ଣ ନା, ଏଇଟା ଏକ୍ସ ନେଲେ, ଏଇଟା ୱାଇ ନେଇଗଲେ, ଇଏ କ'ଣ ହେବ ନା ଏଲଙ୍ଗ ଦ ଏକ୍ସିସ୍। ଯେଉଁ ଡବଲ ଡମ୍ବଲ ସେପ୍ଟା କେଉଁଠି ରହୁଛି? ଏଲଙ୍ଗ ଦ ଏକ୍ସିସ୍ରେ ରହିଲା। ଏଠି dz ସ୍କୋୟାରଟା ଇଏ ମଧ୍ୟ କ'ଣ ହେଉଛି ଏଠି ନା ଏଲଙ୍ଗ ଦ ଏକ୍ସିସ୍ରେ ଏଠି ରହୁଛି। ହେଲା dz square, ଏଠି ଆସିଲା dx square minus y square, ଏ ଆସିଲା। ତ ଯେତେବେଳେ କୋଅର୍ଡିନେସନ୍ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ସେଣ୍ଟ୍ରାଲ ମେଟାଲ ଆୟନ ଆଉ ଲିଗାଣ୍ଡ ଭିତରେ କି ବଣ୍ଡ ଫର୍ମେସନ୍ ହେଇଥାଏ। ତ ଲିଗାଣ୍ଡ ଯେତେବେଳେ ଆପ୍ରୋଚ୍ ହେବ, ଆସିବ, ତାର କ'ଣ ହେବ ନା ଲିଗାଣ୍ଡର ଇଲେକ୍ଟ୍ରନ୍ ଆଉ ଯେଉଁ ସେଣ୍ଟ୍ରାଲ ମେଟାଲ ଆୟନର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଭିତରେ କ'ଣ ହେବ ଏଠି ନା ରିପଲସନ୍ ହେବ। ତ ଏଇ ରିପଲସନ୍ଟା କେଉଁଥିରେ ଅଧିକ ହେବ ନା ଯଦି ଏଲଙ୍ଗ ଦ ଏକ୍ସିସ୍ ଥିବ। କାହିଁକି ନା ଆମର ଏଇଟା ନେଲେ ମନେକର ଏକ୍ସ ୱାଇ ଜେଡ୍ ନେଲେ ଏମିତି, ତାହେଲେ ଏଇଠି ଲିଗାଣ୍ଡ ଆସିଲା, ଏ ଲିଗାଣ୍ଡ ଛଅଟା ଲିଗାଣ୍ଡ ମନେକର ଆପ୍ରୋଚ୍ ହେଲା। ତ ଯଦି ଏକ୍ସିସ୍ ଉପରେ ଯେଉଁଟା ଥିବ ସେଇଟା କ'ଣ ହେବ ନା ଅଧିକ ରିପଲସନ୍ ହେବ। ତାହେଲେ ଏକ୍ସିସ୍ ଉପରେ କେଉଁଟା ରହୁଛି ଆମର ନା dx square minus y square ଆଉ dz square, ଏ ଦୁଇଟା ଏଲଙ୍ଗ ଦ ଏକ୍ସିସ୍। ତେଣୁ ଏ ଦୁଇଟାର ରିପଲସନ୍ ଅଧିକ ହେବ, ଏ ତିନିଟାର କମ୍ ହେବ। ତେଣୁ ଏଇ ଯେଉଁ dxy, YZ, ZX ଯେଉଁ ପାଞ୍ଚଟା 5D orbital ଥିଲା, ଏଇଟା ଡିଜେନେରେସି କହୁଥିଲେ ତାକୁ, ବା ସମସ୍ତଙ୍କର ଏନର୍ଜି ଇକ୍ୱାଲ୍ ଥିଲା। ବର୍ତ୍ତମାନ କ'ଣ ହେଇଗଲା? ଯେତେବେଳେ ଲିଗାଣ୍ଡ ଆପ୍ରୋଚ୍ ହେଲା, ଲିଗାଣ୍ଡର ଇଲେକ୍ଟ୍ରନ୍ ଆଉ ମେଟାଲ ଆୟନର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଭିତରେ ଯେଉଁ ରିପଲସନ୍ ହେବା ଦ୍ୱାରା ଏନର୍ଜିଟା କ'ଣ ହେଲା ନା ଗୋଟାକର ଏନର୍ଜି ବଢ଼ିଗଲା, ଗୋଟାକର ଏନର୍ଜି କମିଗଲା। ତ ଡିଜେନେରେସିଟା ଏଠି ଭାଙ୍ଗିଗଲା ବା ସ୍ପ୍ଲିଟ୍ ହେଇଗଲା। ତ ସ୍ପ୍ଲିଟ୍ ହେଇକି ଦୁଇ ଭାଗରେ ପରିଣତ ହେଇଗଲା। କ'ଣ ହେଲା ନା ଏଇ ଯେଉଁ ଆସିଲା dxy, YZ, ZX, ଏଇଟା ଗୋଟେ ସେଟ୍ରେ ପରିଣତ ହେଲା, ୟାକୁ କୁହାହେଉଛି T2G। ଆଉ dx square minus y square ଆଉ dz square ଇଏ ଗୋଟେ ସେଟ୍ରେ ପରିଣତ ହେଲା, ୟାକୁ କୁହାହେଲା କ'ଣ ଏଠି EG। ତ ଦୁଇଟା ଭାଗରେ ଯେଉଁ ସ୍ପ୍ଲିଟ୍ ହେଇଗଲା, ଦୁଇଟା ଡିଫରେଣ୍ଟ ଏନର୍ଜି ହେଇକି ପଳେଇ ଆସିଲା। ଏ ସ୍ପ୍ଲିଟିଂ ଅଫ୍ ଅର୍ବିଟାଲ, ଡି ଅର୍ବିଟାଲଟାକୁ କ'ଣ କୁହାହେଉଛି ନା କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ବୋଲି କୁହାହେଉଛି। ତ ଏଇଠି କେମିତି ହେଇଥାଏ ଦେଖ। ଏଠି ନା ସ୍ପ୍ଲିଟ୍ ହେଲା ପରେ ମନେକର ଆସିଲା ଏଠି ଡିର ଥିଲା ଦେଖ ଆମର ପାଞ୍ଚଟା ଅର୍ବିଟାଲ ଏଠି ଥିଲା, ଏଠି ଫ୍ରି ଆୟନର ଏଇଟା ହେଲା କି। ବର୍ତ୍ତମାନ ଯେତେବେଳେ ଲିଗାଣ୍ଡ ଆପ୍ରୋଚ୍ ହେଲା, ସେତେବେଳେ ଏନର୍ଜି କ'ଣ ହେବ ଏଠି ନା ଇନକ୍ରିଜ୍ କରିଗଲା। ଏନର୍ଜି ଇନକ୍ରିଜ୍ କଲା ପରେ ଏଇଠି କ'ଣ ହେଇଯିବ? ଏଇଟା ସ୍ପ୍ଲିଟ୍ କରିଯିବ, ଦୁଇଟା ସେଟ୍ରେ ପରିଣତ ହେଇଯିବ, ହେଲା କି। ଗୋଟାକର ଏନର୍ଜି କ'ଣ ହେବ ଏଠି ବଢ଼ିଯିବ, ଆଉ ଗୋଟାର ଏନର୍ଜି କମ୍ ରହିଲା। ତ ଉପରକୁ କ'ଣ ଆସିଲା ଏଠି ନା ଯେଉଁ ଦୁଇଟା ଥିଲା ଏଲଙ୍ଗ ଦ ଆକ୍ସିସ୍ ଥିଲା, କିଏ କିଏ ଥିଲା ନା dx square minus y square, ଆଉ ଗୋଟେ ଥିଲା କିଏ ନା dz square। ବାକି ତିନିଟା ଯେଉଁ ଇନ୍ ବିଟୱିନ୍ ଆକ୍ସିସ୍ ଥିଲା କିଏ କିଏ ନା dxy, dyz ଆଉ ଗୋଟେ ଥିଲା dzx। ଏ ତିନିଟା ଗୋଟେ ସେଟ୍ରେ ପରିଣତ ହେଲା। ଏଇଟା କୁହାହେଉଛି T2G, ଏଇଟା କୁହାହେଉଛି କ'ଣ ନା EG। ଏଟାକୁ ଏଠି ଲେଖିଦେଲେ EG set ବୋଲି କୁହାହେଉଛି। ଏବଂ ଏଇ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ଆସିଲା, ଏନର୍ଜି ଡିଫରେନ୍ସ, ଏହା କ'ଣ କୁହନ୍ତି ୟାକୁ ନା କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜି। ତାକୁ ଡିନୋଟ୍ କରାଯାଇଥାଏ କାହା ଦ୍ୱାରା ନା ଡେଲ୍ଟା ଓ ଫର୍ ଅକ୍ଟାହେଡ୍ରାଲ ପାଇଁ ଏଟା ଆସିଲା, ହେଲା କି? ତ ଏଇଠି ଆସିଲା ଡିଫରେନ୍ସ, ଏଇଠି ଏତିକି କେତେ ଆସିବ ତାହେଲେ ଏଇଠି ନା ଏନର୍ଜିଟା ଆସିଲା ଆମର +0.6 delta O ଲେଖିଲେ ବା ଷ୍ଟେବିଲାଇଜେସନ୍ ଏନର୍ଜି। ୟାର ଷ୍ଟେବିଲାଇଜେସନ୍ ଏନର୍ଜି ଏଠି କେତେ ଆସିଲା ଏଠି -4.0 ଡେଲ୍ଟା ଆସିଲା। ଇଏ ଗଲା ଆମର କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ ଡି ଅର୍ବିଟାଲଟା ସ୍ପ୍ଲିଟ୍ ହେଇକି ଦୁଇଟା ସେଟ୍ରେ, ଗୋଟେ ଇଜି ସେଟ୍ ଆଉ ଗୋଟେ T2J ସେଟ୍ରେ ପରିଣତ ହେଲା। ଇଏ ହେଲା ଆମର କ୍ରିଷ୍ଟାଲ ଫିଲ୍ଡ ଥିଓରି ହେଉଛି ଏହା ରହିଲା। ବାକି ଏଇଥିରେ କ'ଣ ହେଲା ଯେ ବର୍ତ୍ତମାନ ଇଲେକ୍ଟ୍ରନ୍ କେମିତି ଫିଲ୍ଅପ୍ ହେବ, ହେଲା କି? ତେଣୁ ମନେକର ଡିରେ 1, 2, 3 ଏମିତି ଇଲେକ୍ଟ୍ରନ୍ ଆସିବ। ତ ଏଇ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଲା ବେଳେ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ ନା ଏଇ ଡେଲ୍ ଓ ଆସିଲା, ହେଲା କି? ଏଇ ଯେ ସବସ୍କ୍ରିପ୍ଟ ଓ ହେଲା, ଓ ଫର୍ ଅକ୍ଟାହେଡ୍ରାଲ, ଆଉ ଗୋଟେ ପେୟାରିଂ ଏନର୍ଜି, ଏ ଦୁଇଟାକୁ ଆମକୁ ଜାଣିବା ପାଇଁ ପଡ଼ିବ। ସେ ଅନୁସାରେ କ'ଣ ହେବ ନା ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନଟା ଏଠି ଆସିବ, ତାକୁ ଏବେ ଆମେ ଜାଣିବା। ଦେଖ ଏଠି କେମିତି ତାହେଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେତେବେଳେ ଆସିବ କେମିତି ହେବ। ମନେକର ଆମର ଡିରେ 1, 2, 3 ଆସିଲା, ତାହେଲେ ଡିରେ 1 ହେଲେ ଏଠି ଇଲେକ୍ଟ୍ରନ୍ ହେଲା 1, 2 ହେଲେ ଏଠି ଆସିଲା 2, 3 ହେଲେ ଏଠି 3 ଆସିଲା। ତ ଏଇ D4 ପାଇଁକି କ'ଣ ହେବ ନା ଆଇଦର ଉପରେ ରହିବ ନହେଲେ ପେୟାରିଂ ହେବ ତଳେ। ତ ଏଇଟା କେମିତି ଜାଣିବା ନା କେତେବେଳେ ପେୟାରିଂ ହେବ ଆଉ କେତେବେଳେ ତଳେ ରହିବ ନା ଏଇ ଯଦି ଏଇ ଯେ ହେଲା stabilization energy, crystal field stabilization energy ଯଦି ଲେସ୍ ଥିବ, କମ୍ ଥିବ, ତାହେଲେ ଇଲେକ୍ଟ୍ରନଟା ଉପରକୁ ଗୋଟେ ପଳେଇବ, ଅର୍ଥାତ୍ ପ୍ରତ୍ୟେକ ଗୋଟେ ଗୋଟେ ପାଇଲା ପରେ ନେକ୍ସଟ ପେୟାରିଂ ହେବ। କିନ୍ତୁ ଏଇଠି ଦେଖ ଷ୍ଟେବିଲାଇଜେସନ୍ ଏନର୍ଜି ହାଇ ଅଛି, ତେଣୁ ଏଇଠି କ'ଣ ହେବ ନା ଯଦି ଡିର ଚାରିଟା ଇଲେକ୍ଟ୍ରନ୍ ଥିବ, 1, 2, 3, ଏଇଠି ହେଇଗଲା କ'ଣ 4 ହେଇଗଲା। ତାହେଲେ ଏଇଠୁ ଆମେ ଜାଣିଲେ ଯଦି କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜିଟା ଯଦି ଲେସ୍ ଦେନ୍ ପେୟାରିଂ ଏନର୍ଜି ଥିବ, ତାହେଲେ ପ୍ରତ୍ୟେକ ଗୋଟେ ଗୋଟେ ପାଇଲା ପରେ ଯାଇକି କ'ଣ ହେବ ଏଠି ନା ପେୟାରିଂ ହେବ। ଯଦି ଏଇଟା ଗ୍ରେଟର ଥିବ ତାହେଲେ କ'ଣ ହେବ ଏଠି ନା ତଳେ ଆଗେ 6ଟା କମ୍ପ୍ଲିଟ୍ ହେବ, ତାପରେ ଉପରକୁ ଇଲେକ୍ଟ୍ରନଟା ଯିବ। ତେଣୁ ଏଇଟା ଆସିଲା ଡିପେଣ୍ଡ କଲା ପେୟାରିଂ ଏନର୍ଜି ଆଉ କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜି ଉପରେ ଡିପେଣ୍ଡ କଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଡିରୁ 10ଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ଥାଏ, ତେଣୁ 10ଟା ଯାକ D1ରୁ 10 ପର୍ଯ୍ୟନ୍ତ ଇଲେକ୍ଟ୍ରନିକ୍ କନଫିଗରେସନ୍ କରିବା, ତାର କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜି ବାହାର କରିବା, ତାପରେ ସ୍ପିନ୍ ଭ୍ୟାଲୁ କେତେ ବାହାର କରିବା। ଆସ ଦେଖିବା। ତାହେଲେ ଏବେ ଆସ କନଫିଗରେସନ୍ କରିବା। ଏଠି ଆସିଲା ଡିରେ 1 ଅଛି, ପ୍ରଥମେ ଏଠି ନେଇଛି ଷ୍ଟ୍ରଙ୍ଗ ଫିଲ୍ଡ ବା ଷ୍ଟେବିଲାଇଜେସନ୍ ଏନର୍ଜିଟା ଗ୍ରେଟର ଦେନ୍ ପି ଅଛି। ତ ଗ୍ରେଟର ଦେନ୍ ପି ହେଲେ ଆଗେ କ'ଣ ହେବ ନା ଏଇଟା ଆସିଲା ଆମର T2G, ଏଇଟା ଆସିଲା EG। ଆଗେ 2TGରେ ଫିଲ୍ଅପ୍ ହେଲା ପରେ ଇଆଡ଼େ ଆସିବ ଯାଇକି, ହେଲା କି? ତାହେଲେ ଏଇଠି ଆସିଲା 1, ଡିରେ 2 ଅଛି, 1, 2, 3 ଅଛି, 1, 2, 3, 4 ଅଛି। ଯେହେତୁ ଏଠି ଷ୍ଟେବିଲାଇଜେସନ୍ ଏନର୍ଜି ବହୁତ ହାଇ ଅଛି, ତେଣୁ ଇଲେକ୍ଟ୍ରନ୍ କେଉଁଠି ରହିଯିବ? 1, 2, 3, ଏଠି ହେଇଗଲା 4। 5 ଥିଲେ 1, 2, 3, 4, 5, 6 ଥିଲେ 1, 2, 3, 4, 5, 6, 7, 1, 2, 3, 4, 5, 6। ନେକ୍ସଟ ଇଲେକ୍ଟ୍ରନଟା ଏଠିକି ଆସିଲା। 8ରେ ଆସିଲା 1, 2, 3, 3, 4, 5, 6, ଏଠି ଆସିଲା 7, 8, 9 ଆସିଲେ 1, 2, 3, 4, 5, 6, 7, 8, 9 ଆସିଲା। ନେକ୍ସଟ ଆସିଲା 1, 2, 3, 4, 5, 6, 7, 8, 9, 10। ଏ ଅନୁସାରେ ଆସିଲା। ଯେତେବେଳେ ଲେସ୍ ଥିବ, ଷ୍ଟେବିଲାଇଜେସନ୍ ଏନର୍ଜିଟା ପେୟାରିଂ ଏନର୍ଜି ଅପେକ୍ଷା କମ୍ ଥିବ, ଡିରେ 1 ଥିଲେ ଏଠି ଆସିଲା 1, 2 ଥିଲେ 1, 2, 3 ହେଲେ 1, 2, 3, 4 ହେଲେ କ'ଣ ହେଇଯିବ? 1, 2, 3, 4, 5, 1, 2, 3, 4, 5, 6 ହେଲେ 1, 2, 3, 4, 5, ଏଠି ଆସିଲା 6, 7 ଆସିଲେ 1, 2, 3, 4, 5, 6, 7, 8 ହେଲେ 1, 2, 3, 4, 5, 6, 7, 8, 9 ଆସିଲେ 1, 2, 3, 4, 5, 6, 7, 8, 9, 10 ହେଲେ 1, 2, 3, 4, 5, 6, 7, 8, 9, 10। এই ଅନୁସାରେ କି ପିଲା ଯେତେବେଳେ ଷ୍ଟେବିଲାଇଜେସନ୍ ଏନର୍ଜିଟା less than pairing energy, stabilization ଏନର୍ଜିଟା greater than pairing energy। ତାହେଲେ ବର୍ତ୍ତମାନ ଦେଖ, ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଏଠି କେତେ ଆସିଲା? 1, ଏଠି ଆସିଲା 2, ଏଠି ଆସିଲା 3, ଏଠି ଆସିଲା 2, 1, 0, 1, 2, ଏଠି ଆସିଲା 1, 0। ସ୍ପିନ୍ ଭ୍ୟାଲୁ ତାହେଲେ କେତେ ନା ଗୋଟେ ଥିଲେ କେତେ ଆସିଲା? ହାଫ୍ ଆସିଲା। ଦୁଇଟା ହେଲେ ଦୁଇଟା ହାଫ୍ ମିଶିଲେ କେତେ ଆସିଲା? 1। ତିନିଟା ହାଫ୍ ମିଶିଲେ 3/2। ତାପରେ ଦୁଇଟା ହେଲେ ପୁଣି 1, ଗୋଟେ ଆସିଲେ ହାଫ୍, ଏଠି ତ 0, ଗୋଟେ ମାନେ କେତେ ଆସିଲା? ହାଫ୍। ଦୁଇଟା ଆସିଲେ 1, ଏଠି ହାଫ୍, ଏ ଆସିଲା 0 ଆସିଲା। ବର୍ତ୍ତମାନ ଏଥିରେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଦେଖ, 1, 2, 3, 4, 5, 4, 3, 2, 1, 0 ଆସିଲା। ତାହେଲେ ବର୍ତ୍ତମାନ ଦେଖ, ସ୍ପିନ୍ ଭ୍ୟାଲୁ କେତେ ଆସିଲା ଏଠି? ହାଫ୍, 1, ତିନିଟା ହେଲେ 3/2, ଚାରିଟା ହେଇଗଲେ 2, ପାଞ୍ଚଟା ହେଲେ 5/2, ଚାରି ହେଲେ ଆସିଲା 2, ହେଲା 3/2, ଦୁଇଟା ହେଲେ 1, ଏଠି ହାଫ୍, ଏଠି 0 ଆସିଲା। କାହିଁକିନା ପ୍ରତ୍ୟେକଟା ଆମେ ଜାଣିଛେ ଭ୍ୟାଲୁ କେତେ ଆସୁଛି? ହାଫ୍ ଆସୁଛି। ଦୁଇଟା ହେଲେ ଦୁଇଟା ହାଫ୍ ମିଶିଲେ 1, ତିନିଟା ହାଫ୍ ହେଲେ 3/2, ଚାରିଟା ହାଫ୍ ହେଲେ 2, ଏ ଅନୁସାରେ ଆସିଲା। ବର୍ତ୍ତମାନ ଏଇଠି ଦେଖ, ସ୍ପିନ୍ ଭ୍ୟାଲୁ ମ୍ୟାକ୍ସିମମ୍ କେତେ ଅଛି ନା ଏଠି 3/2 ଅଛି। ଏଇଟା ଏଠି ମ୍ୟାକ୍ସିମମ୍ କେତେ ପଳେଇ ଆସିଛି ଦେଖ, ଏଠି 2, ଏଠି 2.5 ପଳେଇ ଆସିଲାଣି। ତ ଏଇଟା କୁହାହେଉଛି କ'ଣ ନା ଲୋ ସ୍ପିନ୍ କୁହାହେଉଛି, ସ୍ପିନ୍ ଭ୍ୟାଲୁ କମ୍ ରହୁଛି। ଏଇଟାକୁ ହାଇ ସ୍ପିନ୍ କାହିଁକି ନା ୟାର ସ୍ପିନ୍ ଭ୍ୟାଲୁ ବେଶୀ ଆସୁଛି। ତେଣୁ ୱିକ୍ ଫିଲ୍ଡ ବା ହାଇ ସ୍ପିନ୍, ଏଇଟା କୁହାହେଉଛି ଷ୍ଟ୍ରଙ୍ଗ ଫିଲ୍ଡ ବା ଲୋ ସ୍ପିନ୍ ଆସିଲା। ବାକି ଆସିଲା ଏଠି ବାହାର କରିବା କ'ଣ? Crystal field stabilization energy. ତ ଏନର୍ଜି ଯେତେବେଳେ ବାହାର କରୁଛେ ଆମେ T2Gରେ ଥିଲେ କେତେ ନେଇଛେ ଆମେ ଏଠି ନା -0.4। ଇଜିରେ ଥିଲେ କେତେ? ଏଇଟା ଆସିଲା T2G। EG ପାଇଁ କେତେ ନେଇଥିଲେ ନା +0.6 ନେଇଥିଲେ। ତାହେଲେ ବର୍ତ୍ତମାନ ଷ୍ଟେବିଲାଇଜେସନ୍ ଏନର୍ଜି କେତେ ଆସିଲା ଏଠି ନା ମାଇନସ୍ ଗୋଟାଏ ଇଲେକ୍ଟ୍ରନ୍ ଅଛି 0.4, ଦୁଇଟା ଥିଲେ -0.8, ତିନିଟା ଅଛି କେତେ ଆସିବ ତାହେଲେ ଏଠି? 4 3 12, ଅର୍ଥାତ୍ -1.2। ଏଠି ଆସିଲା ବର୍ତ୍ତମାନ କେତେଟା ଅଛି ଏଠି ନା ଚାରିଟା ଅଛି, ତାହେଲେ 16 ହେଲେ 1.6 ମାଇନସ୍ ଆସିଲା ଏଠି। ତାପରେ ଏଠି କେତେ ଆସିଲା? 2 2 4 5 ଚଉ 20, 2.0 ଆସିଲା। ତାପରେ ଏଠି 6 ଚଉ 24, ତାହେଲେ 2.4 ଆସିଲା। ସବୁ ଯାକ ମାଇନସ୍ ରହିବ। ତାପରେ ଏଇଠି ଦେଖିଲେ କେତେ ଏଠି ନା 6 ଚଉ 24, ମାଇନସ୍ 24 ପ୍ଲସ୍ 6, ତାହେଲେ 24 6 ଗଲେ କେତେ ରହିଲା? 18, ଅର୍ଥାତ୍ -1.8। ଏଇଟା ହେଲା 24ରୁ 12 ଗଲେ 12, ଅର୍ଥାତ୍ -1.2। ତାହେଲେ ଏଠି ଆସିଲା 24, ଇଏ ଗଲା 6 3 18, 24ରୁ 18 ହେଲେ -0.6। ତ ଇଏ ହେଲା 24, ଇଏ ହେଲା 24, ତାହେଲେ ଏଠି କେତେ ଆସିଗଲା ନା 0 ଆସିଗଲା। ୟାର ସେଇଭଳିଆ ବାହାର କରିବା ଷ୍ଟେବିଲାଇଜେସନ୍ ଏନର୍ଜି କେତେ ଆସିବ ନା ଏଠି 1 ଅଛି, ତାହେଲେ କେତେ ଆସିଲା ଏଠି ନା -0.4, ଏଠି ଆସିଲା -0.8, ଏଠି ଆସିଲା -1.2। ଏଠି କେତେ ଆସିଲା ଦେଖ, 12, ଏଠୁ 6 ଗଲା, ତାହେଲେ -0.6। ଏଠି ଆସିଲା କେତେ? 12ରୁ 12 ଗଲେ ଏଠି ହେଇଗଲା 0 ଆସିଗଲା। ଏଠି ହେଲା କେତେ ଏଠି 4 ଚଉ 16, 16ରୁ ଏଠି ଗଲା 12, 16ରୁ 12 ଗଲେ -0.4। ତାପରେ ଏଠି କେତେ ଆସିଲା ଦେଖ, ଏଠି ନା 2 2 4 1 5 ଚଉ 20, 20ରୁ 12 ଗଲେ 8, -0.8। ଏଠି କେତେ ଆସିଲା ଦେଖ, 24, ଇଏ ହେଲା 12 ଗଲା, 24ରୁ 12 ଗଲେ କେତେ ରହିଲା? 12, ଅର୍ଥାତ୍ -1.2। ଏଠି ହେଲା 24, 24ରୁ 18 ଗଲେ -0.6। ଇଏ ହେଲା 24, ଇଏ ହେଲା 6 ଚଉ 24, ତାହେଲେ ଏଠି ହେଲା 0 ବାହାରିଲା।
ତାହେଲେ ଏଇଠି ବାହାରିଗଲା କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜି ବାହାର କଲେ, ସ୍ପିନ୍ ଭ୍ୟାଲ୍ୟୁ ବାହାର କଲେ, ଅନପେୟାର୍ଡ ଇଲେକ୍ଟ୍ରନ୍, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏ ଅନୁସାରେ କଲେ। ତେଣୁ ଯେତେବେଳେ ଦେଖିବା ଷ୍ଟ୍ରଙ୍ଗ ଫିଲ୍ଡ ଥିବ ବା ଯେତେବେଳେ stabilization energy greater than pairing energy ଥିବ, ତାହେଲେ କ'ଣ ହେଇଯିବ ନା ଆଗେ ପେୟାରିଂ ହେଲା ପରେ T2G ଇଜିକୁ ଇଲେକ୍ଟ୍ରନ୍ ଯିବ। କିନ୍ତୁ ଯେତେବେଳେ ଷ୍ଟେବିଲାଇଜେସନ୍ ଏନର୍ଜିଟା ଲେସ୍ ଦେନ୍ ପେୟାରିଂ ଏନର୍ଜି ଥିବ, ସେତେବେଳେ କ'ଣ ହେବ ନା ଆଗେ ସିଙ୍ଗିଲ୍ ଫିଲ୍ଅପ୍ ହେଇଯିବ ସବୁତକ, ତାପରେ ପେୟାରିଂ ହେବ। ଏ ଅନୁସାରେ ଆମେ ଏନର୍ଜି ବାହାର କାଲକୁଲେଟ୍ କରିପାରିବା। ଇଏ ଗଲା କାହାର ନା ଓ ଲେଖା ହେଇଛି ଏଠି, ଓ ଅର୍ଥାତ୍ ଅକ୍ଟାହେଡ୍ରାଲର ଗଲା। ବୁଝିପାରିଲ ଏତିକି? ୟାକୁ ଭଲ ଭାବରେ ବୁଝିବ, କାହିଁକିନା କ୍ରିଷ୍ଟାଲ ଫିଲ୍ଡ ଥିଓରିଟା ଟିକେ ମାନେ କନସେପ୍ଟ ଜାଣିବା ଦରକାର ଭଲ ଭାବରେ। ନେକ୍ସଟ କ୍ଲାସ୍କୁ ବାକି ଏହାର ଯାହା ରହିଛି ଆଉ ଗୋଟେ ପିରିୟଡ଼ ଲାଗିବ ବୁଝେଇବା। Thank you.